ମୁଁ ଉତ୍ସାହିତ ନ ହେଇଥିଲେ ଆମ ଦଳ ଏ କାର୍ଯ୍ୟ ଆମେ କରିନଥାନ୍ତୁ।
ଆପଣ ବର୍ତ୍ତମାନ କେତେ ଉତ୍ସାହିତ ଭାବୁଛନ୍ତି?
ବହୁତ ଉତ୍ସାହିତ। ବର୍ତ୍ତମାନ ଯେଉଁ ସ୍ଥିତି ଓଡ଼ିଶାର, ସାରା ଦେଶର ଯେଉଁ ସ୍ଥିତି, ଏ ସ୍ଥିତିରେ ଆମେ ଦଳ ଆମର ବିଭିନ୍ନ ଗାଁ ଗଣ୍ଡାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ କର୍ମୀ ନେତା ଏଥିରେ ବହୁତ ଇନଭଲ୍ଭ ଅଛନ୍ତି। ଜନସାଧାରଣଙ୍କର ସେବା କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରୁଛନ୍ତି।
ଆଜି କ'ଣ କାର୍ଯ୍ୟକ୍ରମ କଲେ ଆପଣ?
ଆଜି ତ କାର୍ଯ୍ୟକ୍ରମ ଆପଣ ଦେଖିଲେ, ଏ ସରକାରଙ୍କର, କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହେଉ, ତାଙ୍କର ଯେତେ ଦୂରଦୃଷ୍ଟି ନଥାଇ ଯାହା ବି କାର୍ଯ୍ୟକ୍ରମ କଲେ ତାହା ଆଜି ସାରା ଭାରତବର୍ଷ ଏବଂ ଓଡ଼ିଶା ପାଇଁ ଦୁଃଖଦାୟକ ଘଟଣା ହେଇଛି। ତା ସତ୍ତ୍ୱେ ମଧ୍ୟ ଆଜି ଆମକୁ କରୋନାରୁ ଆମର ଜନସାଧାରଣଙ୍କୁ ବଞ୍ଚେଇବା ପାଇଁ, ଧନଜୀବନ ରକ୍ଷା କରିବା ପାଇଁ ଆମକୁ ଆପ୍ରାଣ ଉଦ୍ୟମ ଏବଂ ସେବା କରିବାକୁ ପଡ଼ିବ। ଆମେ ସେଥିପାଇଁ ସମସ୍ତ ପ୍ରକାର ସହଯୋଗ ସରକାରଙ୍କୁ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।